ଦର୍ଶକ ବନ୍ଧୁ, ଏ ଖବର ଶୁଣିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ଗାଁ ଦାଣ୍ଡରେ ଭାସୁଛି ରକ୍ତ ଆଉ ରକ୍ତ, ଆଉ କେଉଁଠି ପଡ଼ି ରହିଛି ଖଣ୍ଡ ଖଣ୍ଡ ମୁଣ୍ଡ ଆଉ ଖଣ୍ଡ ଖଣ୍ଡ ଶରୀର। ଜଣେ ନୁହେଁ, ଏକା ସାଙ୍ଗରେ ତିନି ତିନି ଜଣଙ୍କ କଟା ମୁଣ୍ଡ ଗଡୁଛି ଗାଁ ରାସ୍ତାରେ। କିଟମିଟ ଅନ୍ଧାର ରାତି ଭିତରେ ଗାଁ ଲୋକେ ଦୃଶ୍ୟକୁ ଦେଖି ଚମକି ପଡୁଛନ୍ତି। ଭୟରେ ଘରୁ ବାହାରିବାକୁ ବି ଡରୁଛନ୍ତି। ସ୍ୱାମୀ, ସ୍ତ୍ରୀ, ଝିଅ ମୁଣ୍ଡକୁ ହାଣି ପକାଇଛି ସାନ ଭାଇ। ଖଣ୍ଡ ଖଣ୍ଡ ମାଂସକୁ ଗାଁ ଦାଣ୍ଡରେ ଫିଙ୍ଗି ଚାଲିଲା। ରକ୍ତ ସମ୍ପର୍କକୁ ଭୁଲିଗଲା। ଅନ୍ଧାର ରାତି ଭିତରେ ସାନ ଭାଇ ସାଜିଗଲା ନର ରାକ୍ଷସ। ଗାଁ ଦାଣ୍ଡରେ ହିଁ ଜଣଙ୍କ ପରେ ଜଣଙ୍କର ମୁଣ୍ଡ କାଟିଲା। ଗୋଟିଏ ନୁହେଁ, ଏକା ସାଙ୍ଗରେ ପରିବାର ତିନି ଜଣଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରିଛି ଖୋଦ୍ ନିଜ ସାନ ଭାଇ। ରକ୍ତ ମୁହାଁ ହୋଇ ଘର ଭିତରୁ ଜଣଙ୍କ ପରେ ଜଣକୁ ଘୋଷାଡ଼ି ଆଣିଲା, ଆଉ ରକ୍ତ ସମ୍ପର୍କକୁ ଭୁଲି ଯାଇ ରାକ୍ଷସ ପାଲଟିଗଲା। ତିନି ତିନି ଜଣଙ୍କ ବେକକୁ ହାଣି ପକାଇଲା। ଅତି ନିର୍ମମ ଆଉ ଅତି ନୃଶଂସ ଭାବେ ହାଣିଛି ଯେ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଗାଁ ଦାଣ୍ଡରେ ଭାସୁଛି ରକ୍ତ ଆଉ ରକ୍ତ। ସ୍ୱାମୀ, ସ୍ତ୍ରୀ, ଝିଅ ତିନି ଜଣଙ୍କୁ ହାଣି ପକାଇଛି। ଭୁଲିଗଲା ରକ୍ତ ସମ୍ପର୍କକୁ। ଯେଉଁ ତିନି ଜଣ ମରିଛନ୍ତି ସେମାନେ ବଡ଼ ଭାଇ, ଭାଉଜ ଆଉ ଝିଆରୀକୁ ହାଣି ପକାଇଛି ସାନ ଭାଇ। ଗାଁ ଦାଣ୍ଡରେ ତିନି ଜଣଙ୍କୁ ହାଣି ଖଣ୍ଡ ଖଣ୍ଡ କରିଲା ଆଉ ଶରୀରକୁ ଏଣେ ତେଣେ ଫିଙ୍ଗି ଚାଲିଲା। ଆଉ ରକ୍ତାକ୍ତ ଅବସ୍ଥାରେ ଶରୀରରୁ ମୁଣ୍ଡଟି ଅଲଗା ହୋଇଯାଇଛି। କେଉଁଠି ଘର ଦାଣ୍ଡରେ ରକ୍ତାକ୍ତ ହୋଇ ପଡ଼ି ରହିଛି ଝିଆରୀର କଟା ଶରୀର, ତ ପୁଣି କେଉଁଠି ରାସ୍ତାରେ ପଡ଼ି ରହିଛି ଭାଉଜର ଖଣ୍ଡ ଖଣ୍ଡ ଶରୀର। ଏହାର କିଛି ଦୂରରେ ପଡ଼ି ରହିଛି ବଡ଼ ଭାଇର ମୃତଦେହ, ଯାହାକୁ ଦେଖି ଗାଁ ଲୋକେ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ଚକିତ ହୋଇ ସମସ୍ତେ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ଭୟରେ କେହି ଘରୁ ବାହାରୁ ନାହାନ୍ତି। କିଟମିଟ ଅନ୍ଧାର ରାତି ଭିତରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ସମସ୍ତଙ୍କ ବେକକୁ ହାଣି ପକାଇଛି ଟାଙ୍ଗିଆରେ ସାନ ଭାଇ।
ଆସିକି ଦେଖିନି ଯେ ଜଣେ ସ୍ତ୍ରୀ ଲୋକ ପଡ଼ିଛି ରାସ୍ତା ଉପରେ। ଆଉ ସେତିକି ଆମେ ଦେଖିକି ଆମେ ପୁଣି ଘରକୁ ଫେରିଲି। ସନ୍ଧ୍ୟା ହେଉଛି, ତାପରେ କିଛି ଜଣା ହେଉନି। ତାପରେ ଆମ ଦି ଭାଇ ଆମେ ଗନି, ଟର୍ଚ୍ଚ ଧରିକି ଆମେ ଆସୁଥାଏ। ସେତେବେଳେ ତ ସବୁ ଏଇ ଥାନାରୁ ପଳେଇ ଆସିଲେ।
ଏମାନେ କିଏ ସବୁ? ହଁ, ମରିଛନ୍ତି ଯୋଉ ପରିବାର?
ମରିଛନ୍ତି ସେ ମାଳତୀ ସୋରେନ ଆଉ ଜିତେନ୍ଦ୍ର ସୋରେନ ଆଉ ତାଙ୍କ ଝିଅ।
ଏ କିଏ
ମାରିଛି ସେଟା ତ ମୁଁ କହିପାରୁନି।
ତାଙ୍କର ଶତ୍ରୁତା ଥିଲା କାହା ସାଙ୍ଗରେ?
ତ କିଏ ମାରିବା ଲୋକ ସେମିତି ଆମେ ଇଏ କରୁନାହିଁ। ତାଙ୍କୁ ଭାଇ ଭାଇ ଭିତରେ ଜମିବାଡ଼ି ପାଇଁ ଥରେ ଝଗଡ଼ା ଝାଟି ହେଇଥିଲା, ସେତେବେଳେ ସରପଞ୍ଚ ଆସିଥିଲା।
କେନ୍ଦୁଝର ଜିଲ୍ଲାରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ପାରିବାରିକ କଳହକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛି ସାନ ଭାଇ। ତେବେ ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ ଆଉ ଭାଉଜ, ଝିଆରୀ, ଏମିତିକି ତିନି ତିନି ଜଣଙ୍କ ମୁଣ୍ଡ ଗଡ଼ିଛି ଘର ଦାଣ୍ଡରେ। କେତେ ହସ ଖୁସିରେ ବାପା, ମା, ଝିଅ ତିନି ଜଣ ମିଶି ଖାଇବା ଖାଇଥିଲେ। ଆଉ ଏହାପରେ ଶୋଇବାକୁ ଯାଉଥିବା ବେଳେ ଏତିକି ବେଳେ ହଠାତ୍ ସାନ ଭାଇ ପହଞ୍ଚିଗଲେ। ଘର ଭିତରୁ ଜଣଙ୍କ ପରେ ଜଣକୁ ଘୋଷାଡ଼ି ଆଣିଲେ। ପ୍ରଥମେ ବଡ଼ ଭାଇକୁ ହାଣିଲେ ଆଉ ଏହାପରେ ଭାଉଜ। ଏତେ ନିର୍ମମ ହୋଇଗଲେ ଯେ ଝିଆରୀକୁ ବି ଛାଡ଼ିଲେନି। ଝିଆରୀର ବେକକୁ ଟାଙ୍ଗିଆରେ ଚୋଟ ଉପରେ ଚୋଟ ମାରି ଚାଲିଲେ, ଯାହାଫଳରେ ତିନି ତିନି ଜଣଙ୍କର ଶରୀରରୁ ବୋହି ଚାଲିଲା ରକ୍ତ। ଏମିତି ଦୃଶ୍ୟକୁ ଯିଏ ଦେଖୁଛି ସେ ହୋଇଯାଉଛନ୍ତି ଚକିତ। ପୋଲିସ ବାବୁମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତ ଏଭଳି ତିନି ତିନି ଜଣଙ୍କ ଜଘନ୍ୟ ହତ୍ୟାକାଣ୍ଡ ଘଟାଇ ନୃଶଂସ ପାଲଟି ଯାଇଛି ସାନ ଭାଇ। ଘସିପୁରା ଥାନା ନିଆଳି ଝରଣ ଗାଁରେ ଘଟିଛି ଏଭଳି ଘଟଣା। ତେବେ ସ୍ଥାନୀୟ ଲୋକେ ବି ଭୟଭୀତ ହୋଇଗଲେ। ଘରୁ କେହି ବି ତାଙ୍କୁ ବଞ୍ଚାଇବାକୁ ବାହାରିଲେନି। ଚିତ୍କାର ଉପରେ ଚିତ୍କାର କରୁଥିଲେ, ହେଲେ ଗାଁ ଲୋକେ ଭୟରେ ଘରୁ ବାହାରିବାକୁ ଡରିଲେ, ଯାହାଫଳରେ ତିନି ତିନି ଜଣଙ୍କର ଜୀବନ ଚାଲିଗଲା ଅକାଳରେ। ଏ ଖବର ଶୁଣୁ ଶୁଣୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏଭଳି ଦୃଶ୍ୟକୁ ଦେଖି ସେ ବି ସହନ କରିପାରିଲେନି। ତିନି ତିନି ଜଣଙ୍କର କଟା ଶରୀର ଏଣେ ତେଣେ ଗାଁ ଦାଣ୍ଡରେ ପଡ଼ି ରହିଛି। ଆଉ ପୋଲିସ ହତ୍ୟାକାରୀ ସାନ ଭାଇକୁ ଅଟକ ରଖିଛି। ପୋଲିସ ଏନେଇ ଅଧିକ ଖୋଲତାଡ଼ ଜାରି ରଖିଛି।
ବର୍ତ୍ତମାନ ସନ୍ଧ୍ୟାବେଳେ ଖବର ପାଇକି ଆମେମାନେ ଆଇଆଇସି ଏବଂ ମୁଁ SDPO ହିସାବରେ ନିଆଳି ଝରଣ ଗାଁକୁ ଆସିଛି। ଏଇଟା ଆମର ଖାଳିଆମେଣ୍ଟା GP ଅଧୀନରେ ଅଛି, ଘସିପୁରା ଥାନା ଅଧୀନରେ। ଏଠି ଗୋଟେ ଟ୍ରିପଲ୍ ମର୍ଡ଼ରର କେସ୍ ଆସିଛି। ଏଥିରେ ଜିତେନ୍ଦ୍ର ସୋରେନ ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଛୋଟ ଝିଅଙ୍କୁ ମର୍ଡ଼ର କରାହେଇଛି। ଆଉ ସେଥିରେ ତାଙ୍କର ସେ ଜମିବାଡ଼ିକୁ ଶତ୍ରୁତାକୁ ନେଇକରି ଏପରି ହେଇଛି ବୋଲି ଆମେ ସନ୍ଦେହ କରୁଛୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।